ହାତୀସରର ସମଲେଶ୍ୱରୀ ମନ୍ଦିର ପରିସରରେ ଭଟଲି ବ୍ଲକ ସ୍ତରୀୟ କୈବର୍ତ୍ତ ସମାଜର ବୈଠକ ଓ ଚୈତି ଉତ୍ସବ ପାଳନ। ଭଟଲି ବ୍ଲକ ଅନ୍ତର୍ଗତ ହାତୀସରର ସମଲେଶ୍ୱରୀ ମନ୍ଦିର ପରିସରରେ ଆଜି 20 ଘର କୈବର୍ତ୍ତ ସମାଜର ଏକ ବୈଠକ ଓ ଚୈତି ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ସମାଜର ସଭାପତି ଭକ୍ତ ପ୍ରସାଦ ମୁଦୁଲିଙ୍କ ସଭାପତିତ୍ୱରେ ଏକ ବୈଠକ ହୋଇଥିଲା। ସମ୍ପାଦକ ଆନନ୍ଦ ମାଝୀ ସ୍ୱାଗତ ଭାଷଣ ଓ ଉଦ୍ଦେଶ୍ୟ ଜ୍ଞାପନ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ପୂଜକ ଗଙ୍ଗାଧର ସେଠ ମା ସମଲେଶ୍ୱରୀଙ୍କ ପୂଜା ଅର୍ଚ୍ଚନା କରିଥିଲେ। ସମାଜର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଆସନ୍ତା ମାସ ଏପ୍ରିଲ 20 ତାରିଖ ଦିନ ବ୍ଲକ ସ୍ତରୀୟ ନୂତନ କର୍ମକର୍ତ୍ତା ଗଠନ କରାଯିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ଏହି ବୈଠକରେ ଅତିଥି ଭାବରେ ଅମ୍ଭାବନା ବ୍ଲକ 20 ଘର କୈବର୍ତ୍ତ ସମାଜର ସମ୍ପାଦକ ଦେବାର୍ଚ୍ଚନ ନାୟକ, ନୂଆପଡ଼ା ସିଂହାସନ ଗୁଡ଼ିର ସମ୍ପାଦକ ମୁରଲୀ ବଢ଼େଇ ଯୋଗ ଦେଇଥିବା ବେଳେ ତାଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଟିକେପିଲା କାଲୋ, ଓକିଲ ବେରିହା, ନରେଶ ନାୟକ, ମୀନକେତନ ଡନସନା, ସୁରେଶ ନାୟକ, ରୁଗୁଡ଼ୁ ପାଣ୍ଡେ, ବଜରଙ୍ଗୀଙ୍କ ସମେତ ବ୍ଲକର ବିଭିନ୍ନ ଗ୍ରାମରୁ କୈବର୍ତ୍ତ ସମାଜର ଭାଇମାନେ ଯୋଗ ଦେଇଥିଲେ। ପରିଶେଷରେ ଅନ୍ନପ୍ରସାଦ ସେବନ କରିଥିଲେ।